ସ୍ୱାମୀ ଙ୍କ ଦୀର୍ଘାୟୁ ଓ ସୁଖମୟ ଜୀବନ କାମନା କରି ବିବାହିତା ମହିଳାମାନେ ପାଳୁଛନ୍ତି ସାବିତ୍ରୀ ବ୍ରତ। ଏ ଦୃଶ୍ୟ ହେଉଛି ନିମାପଡ଼ା ଦେବୀ ମଣ୍ଡପଠାରେ ଥିବା ମା ପୂର୍ଣ୍ଣେଶ୍ୱରୀ ମନ୍ଦିରର। ବିବାହିତା ନାରୀମାନେ ସକାଳୁ ସକାଳୁ ଫଳ, ପୂଜା ସାମଗ୍ରୀ ଧରି ନୂଆ ଶାଢ଼ୀ ପିନ୍ଧି ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି। ଉପବାସ କରି ସ୍ୱାମୀଙ୍କ ଦୀର୍ଘାୟୁ ଓ ନିରାମୟ ଜୀବନ ପାଇଁ ମାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ପୌରାଣିକ କଥା ଅନୁସାରେ ସାବିତ୍ରୀ ନିଜ ଧୈର୍ଯ୍ୟ ଓ ଭକ୍ତି ବଳରେ ଯମରାଜଙ୍କ ପାଖରୁ ସ୍ୱାମୀ ସତ୍ୟବାନଙ୍କ ଜୀବନ ଫେରାଇ ଆଣିଥିଲେ। ଓଡ଼ିଆ ରୀତିନୀତି ଓ ହିନ୍ଦୁ ଧର୍ମରେ ଏହି ସାବିତ୍ରୀ ବ୍ରତର ବେଶ ମାହାତ୍ମ୍ୟ ରହିଛି।
ସାବିତ୍ରୀ ଅମାବାସ୍ୟା ଦିନ ତ ଯମରାଜାଙ୍କଠୁ ଛଡ଼େଇକି ଆଣିଥିଲେ ସାବିତ୍ରୀ, ଆଉ ସତ୍ୟବାନଙ୍କୁ ସାବିତ୍ରୀ ଛଡ଼େଇକି ଆଣିଥିଲେ। ତେଣୁକରି ବର୍ଷକ ଯାକ ଭିତରେ ସେ ତାଙ୍କର ପାଳନ କରନ୍ତି ଆଉ କ'ଣ।
ଏଇ ପୂଜା ବିଧି କେମିତି ଭାବରେ ପାଳନ କରାଯାଉଛି?
ଇଏ ପୂଜା ବିଧି ଫଳମୂଳ ଆହାର, ପିଲାମାନଙ୍କର ଫଳମୂଳ ଆହାର ସବୁ ସ୍ତ୍ରୀ ଲୋକଙ୍କ ପାଇଁକି, ଏମାନଙ୍କର ପୂଜା ଇଏ ପାଇଁକି। ତେଣୁକରି ସାବିତ୍ରୀ ସତ୍ୟବାନଙ୍କୁ ବଞ୍ଚାଇବା ପାଇଁକି ଯମରାଜାଙ୍କ ପାଖରେ କସରତ କରିକି ଆଣିକି ସେ ଆସିଥିଲେ ସେ।
ଏହି ବ୍ରତରେ ସବୁ ସାଧବ ସ୍ତ୍ରୀମାନେ ତାଙ୍କ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଉପବାସ କରିଥାନ୍ତି। ଯେପରି ସାବିତ୍ରୀ ତାଙ୍କର ଉପାସ ବ୍ରତରେ ତାଙ୍କ ସ୍ୱାମୀଙ୍କ ଜୀବନ ଯମଠାରୁ ଫେରି ଆଣିଥିଲେ ସବୁ, ସେଥିପାଇଁ ସବୁ ସାଧବ ସ୍ତ୍ରୀମାନେ ଏହି ବ୍ରତଟି କରିଥାନ୍ତି ନିଷ୍ଠାର ସହିତ, ତାଙ୍କ ସ୍ୱାମୀଙ୍କ ଜୀବନ, ତାଙ୍କ ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ, ମଙ୍ଗଳ ପାଇଁ କରିଥାନ୍ତି। ତେଣୁ ଏହି ସାବିତ୍ରୀ ବ୍ରତରେ ସବୁ ସାଧବ ସ୍ତ୍ରୀମାନେ ସାବିତ୍ରୀଙ୍କୁ ପୂଜା କରିଥାନ୍ତି। ଆଉ
ମୋର ଏଇ ସାବିତ୍ରୀ ଦିନର ମାହାତ୍ମ୍ୟ ବିଷୟ ଟିକେ କିଛି ଦୁଇ ପଦ କହୁଛି। ପୁରାଣ ଯୁଗରେ ସାବିତ୍ରୀ, ସତୀ ସାବିତ୍ରୀ ତାଙ୍କ ସ୍ୱାମୀ ସତ୍ୟବାନଙ୍କର ଜୀବନକୁ ସେଇ ତପସ୍ୟାରେ, ତାଙ୍କର କଠୋର ନିଷ୍ଠାରେ ଫେରାଇ ଆଣିଥିଲେ। ତେଣୁ ସେଇ ଦିନଟିକୁ ଆମେ ଚିର ସ୍ମରଣୀୟ ରଖିବା ପାଇଁ ଏହି ଦିବସଟିକୁ ପ୍ରତ୍ୟେକ ସଧବା ନାରୀମାନେ ପାଳନ କରିଥାନ୍ତି। ଏହି ଦିବସର ମାହାତ୍ମ୍ୟ ହେଉଛି ଯେ ନାରୀମାନେ ତାଙ୍କ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି ଏହି ବ୍ରତ ନିଷ୍ଠାର ସହିତ ପାଳନ କରିଥାନ୍ତି।
ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟାରେ ଆମର ଏଠି ସାବିତ୍ରୀଙ୍କ ପାଖରେ ବହୁତ ଆଡ଼ମ୍ବର ସହକାରେ ସାବିତ୍ରୀ ବ୍ରତ ପାଳନ କରାଯାଉଛି। ପ୍ରତ୍ୟେକ ନାରୀଙ୍କର ଏଇଆ ହେଉଛି ମୁଖ୍ୟ ପୂଜା। ସେମାନେ ସ୍ୱାମୀଙ୍କର ଦୀର୍ଘାୟୁ କାମନା ପାଇଁ ସାବିତ୍ରୀଙ୍କ ମାଆଙ୍କ ପାଖରେ ଓଷା ବ୍ରତ କରିଥାନ୍ତି। ଆଉ ଏଠି ଆଜି ବହୁତ ଭୋରୁ ପୂଜା ଆରମ୍ଭ ହୋଇଛି। ଶାନ୍ତି ଶୃଙ୍ଖଳା ସହକାରେ ଏବେ ବି ସୁଦ୍ଧା ପୂଜା ଚାଲିଛି। କୌଣସି ବାଧାବିଘ୍ନ ବିନା ପୂଜା ବି କଣ୍ଟିନ୍ୟୁସ୍ ଚାଲିଅଛି। ଯେହେତୁ ଏତେ ଖରାରେ ଆମେ ଚେଷ୍ଟା କରୁଛୁ ଜଲ୍ଦି ଜଲ୍ଦି ପୂଜା ସାରି ଯେମିତି ସେମାନେ ଶାନ୍ତି ସହକାରେ ଘରକୁ ଯିବେ।
ଏବଂ ପ୍ରତିବର୍ଷ ମୁଁ ସାବିତ୍ରୀ ବ୍ରତ କରିଆସୁଛି। ଦୀର୍ଘ 5 ବର୍ଷ ଧରି ମୋ ବିବାହ ହୋଇଛି, 5 ବର୍ଷ ଧରି ମୁଁ ସାବିତ୍ରୀ ବ୍ରତ କରିଆସୁଛି ଏବଂ ମୋ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରୁଛି, ତାଙ୍କର ଭଲ ସ୍ୱାସ୍ଥ୍ୟ ପାଇଁ ଏବଂ ସାରା ଜଗତର ମଧ୍ୟ ତା ସହିତ ମଙ୍ଗଳ କାମନା କରୁଛି।